ରାଜ୍ୟରେ ଏବେ କରୋନା ମହାମାରୀର ଭୟ। ଏଭଳି ସ୍ଥିତିରେ ହସ୍ପିଟାଲ ଏବଂ ଡାକ୍ତରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏମିତି କେତେକ ଅଞ୍ଚଳ ରହିଛି, ଯେଉଁଠି ଚିକିତ୍ସାର ଗୁରୁତ୍ୱକୁ ତୁଚ୍ଛ କରି ଲୋକେ ଏହାର ଅପବ୍ୟବହାର କରୁଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଏମିତି ଏକ ଦୃଶ୍ୟ କଏଦ କରିଛି ନନ୍ଦିଘୋଷ ଟିଭି କ୍ୟାମେରା ଟିମ୍।
ଜନସ୍ୱାସ୍ଥ୍ୟକୁ ଅବହେଳା, ଡାକ୍ତରଖାନାରେ ମାଫିଆ ରାଜ, ଚିକିତ୍ସା ନଥାଇ ରୋଗୀ ହନ୍ତସନ୍ତ। ଥାକ ଥାକ ଗଦା ହୋଇଛି ଥଣ୍ଡା ପାନୀୟ, ଲକ୍ଷ ଲକ୍ଷ ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ଭର୍ତ୍ତି ହୋଇ ରହିଛି। କିନ୍ତୁ ଏହା କୌଣସି ଦୋକାନ କି ଗୋଦାମ ନୁହେଁ। ଟିକେ ଦେଖିଲେ, ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଇରମ ଡାକ୍ତରଖାନା। ସରକାରୀ ଘର ହେଲେ ପାଲଟିଛି ବ୍ୟବସାୟୀଙ୍କ ଗୋଦାମ ଘର। ଡାକ୍ତରଙ୍କ କ୍ୱାର୍ଟର୍ସକୁ ଛାଡ଼ି ନାହାନ୍ତି ବ୍ୟବସାୟୀ। ପ୍ରତିଦିନ ରୋଗୀଙ୍କ ପରିବର୍ତ୍ତେ ଏଠି ଲାଗୁଛି ଲରି। ଆମ କ୍ୟାମେରା ଟିମ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ବି ଅଳ୍ପ ଦିନ ପାଇଁ ଏଠାରେ ଗଚ୍ଛିତ ରଖିଥିବା ମାନିଛନ୍ତି ଏହାର ମାଲିକ।
କେବେଠାରୁ ଏଠି ରଖୁଛନ୍ତି?
ସାର୍, ଏଇ ମାସେ 1.5 ମାସ ଭାଙ୍ଗି ଯାଇଛି ସାର୍। ଘରଟା ଭାଙ୍ଗିଛି ନା, ଛାତରେ ପକେଇ ଦେଇକି ପଳେଇଛନ୍ତି।
ରଖିଲେଣି?
1.5 ମାସ 2 ମାସ ରଖିଲେଣି।
କଣ ରଖୁଛନ୍ତି ୟା ଭିତରେ?
ସେ ଖାଲି କୋଲ୍ଡ ଡ୍ରିଙ୍କସ୍ ରଖୁଛି, ପେପ୍ସି। ପେପ୍ସି, ପେପ୍ସି ସେଭେନ୍ ରଖୁଛି, ପେପ୍ସିର ପ୍ରଡ଼କ୍ଟ।
ଏଇ ସେ ସବୁ ତ କୋଲ୍ଡ ଡ୍ରିଙ୍କସ୍ ଆଉ କଟକ ଜଗତପୁର।
କେତେ ହେଲା କାମ?
ଇଏ 350 ଭିତରେ ହବ ଆଉ। ନାଇଁ, ସେଇଟା ତ କ୍ୱାର୍ଟରଟା ଏଇଟା।
ସବୁବେଳେ ଆସିବ?
ନାଇଁ ନାଇଁ, ମୁଁ ଆଜ୍ଞା ଆସିନି କେତେବେଳେ, ଏଇଟା ଫାଷ୍ଟ ଟାଇମ୍ ଆଇଛି।
Cold drink.
Cold drink କୋଉଠି ରଖୁଛ, କୋଉଠି ଆମେ ନେଇକି?
ଏବେ ତ ଏଠି ରଖୁଛୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହୁଥିଲା ଆଗରୁ, ଗପା ରହୁଥିଲା, ଭାଙ୍ଗିଥିଲା ବୋଲି ଏଠି ଆସିଲୁ।
କେତେବେଳେ ଅନଲୋଡ଼ କଲାଣି?
ଏ ତ ବର୍ଷା ତ ହଉଥିଲା, ଏଇ ଘଣ୍ଟାଟା ହେଲା ଅନଲୋଡ଼ିଂ ହେଉଛି।
ଆଖପାଖ ଇରମ, ଅଢୁଆଁ, ନୂଆଗାଁ, ଚୂଡ଼ାମଣି ଓ ଶାଶୁ ଭୁଆଶୁଣୀ ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। 3 ବର୍ଷ ଧରି ଡାକ୍ତର ନଥିବାରୁ ଆୟୁଷ ଡାକ୍ତର ଏଠି କାମ ଚଳାଉଛନ୍ତି। ସେ ମଧ୍ୟ ଅନେକ ସମୟରେ ଅନୁପସ୍ଥିତ ରହୁଥିବାରୁ ଫାର୍ମାସିଷ୍ଟଙ୍କ ହାତରେ ବନ୍ଧା ପଡ଼ିଛି ରୋଗୀଙ୍କ ଭାଗ୍ୟ। ସେପଟେ ପଚାରିବାରୁ ଅଜବ ସେ ଯୁକ୍ତି ରଖିଛନ୍ତି।
ନାଇଁ, ଲିଖିତ କିଛି ଦେଇନାହୁଁ। ଯଦିଓ ସେ ରଖିଥିଲେ, ଏବେ ଯେହେତୁ ସେ ଘର ଗୋଟେ କରିଛନ୍ତି, ଲୋକାଲ ଲୋକ ହିସାବରେ ସଫା କରିକି ନିଜେ ବି ବହୁତ ପଇସା ଖର୍ଚ୍ଚ କରିକି କରିଛନ୍ତି ଯେତେବେଳେ, ସେ ତାଙ୍କର ଉଠେଇ ନେବେ ଆଉ ନେଇଯିବେ ତାଙ୍କର ଦିନେ 2 ଦିନ ଭିତରେ ଆଉ।
ସରକାରଙ୍କ ସମ୍ପତ୍ତି ଏବେ ଲାଗୁଛି ଘରୋଇ କାମରେ। ସ୍ୱାସ୍ଥ୍ୟ ସେବା ପାଇବା ବଦଳରେ ଏବେ ଏଠି ପାଲଟିଛି ଥଣ୍ଡା ପାନୀୟର ଗୋଦାମ ଘର। ଦୋଷ କାହାର, ସରକାରଙ୍କର ନା ବିଭାଗୀୟ ଅଧିକାରୀଙ୍କର?
ଏହି ଘଟଣା ପରେ ପ୍ରଶ୍ନ ଉଠୁଛି, ସରକାରୀ ଘରକୁ ବ୍ୟବସାୟ ପାଇଁ କିଏ ଅନୁମତି ଦେଇଛି? ଏଥିରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ହାତ ନାହିଁ ତ? ଏନେଇ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସମ୍ପର୍କ କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୁଦ୍ର ପତନ ଠାରୁ।